Thank you so much. ଆଜ୍ଞା, ଖୋଲା କଥା, 5 ବର୍ଷ ପରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା। ଜି ସାର୍ଥକରେ କଣ୍ଟିନ୍ୟୁସଲି ଆପଣ ହୋଷ୍ଟିଂ କରିବା ଦେଖୁଥିଲେ, ତ ମୋତେ ଲାଗିଲା କି ମୁଁ ଯେତେବେଳେ ଫର୍ଷ୍ଟ ପହଞ୍ଚିଲି ବାପି ଭାଇ ପାଖକୁ, ମୁଁ କହିଲି, "ବାପି ଭାଇ, ମୋତେ ବହୁତ ନର୍ଭସ୍ ଲାଗୁଛି।" କହିଲେ, "ହେ ହେ, କି କଥା କହୁଛ? ଆଉ ତମ ନାଁ ଚ୍ୟାନେଲରେ ରେଫର କରୁଛନ୍ତି, ତମେ ପୁଣି ନର୍ଭସ୍ ହଉଛ?" ମୁଁ କହିଲି, ଡାଇଲଗ ମୋତେ ଦିଆଯିବ, ମୁଁ ଆସି ଆଉ ସ୍ୱାଗତ କରୁଛି, ମାନେ ସେଟା ବାଇ ଡିଫଲ୍ଟ ରହିଗଲାଣି ନା, ତ କ'ଣ କରିବି? 4-5 ବର୍ଷ ଖାଲି ମାନେ ଯେତେବେଳେ କଣ୍ଟିନ୍ୟୁସ୍ ହୋଷ୍ଟିଂ କଲେ, ତ ତାପରେ କିନ୍ତୁ ହ୍ୟାଟ୍ସ ଅଫ୍ ବାପି ଭାଇଙ୍କୁ। Thank you so much Bapi ଭାଇ, କି ଆପଣ ସେତିକି ଜଗିଲେ। ଆଣ୍ଡ ଯାହାକି ଅନନ୍ୟା କହିଲେ, ବେଶୀ କିଛି ଛାଡ଼ିଲେନି ମୋତେ କହିବା ପାଇଁ। ବର୍ଷା ଆମକୁ ବହୁତ ହଇରାଣ କରିଛନ୍ତି। ଆଉ ମାନେ ଗୋଟେ ଗୋଟେ ମୁମେଣ୍ଟରେ ଆମେ ଯେଝା ଗାଡ଼ିରେ ସବୁ ବସି ପଡ଼ିଥାଉ, ମୁଁ ବାପି ଭାଇଙ୍କୁ ଗାଡ଼ି ଭିତରେ ଫୋନ୍ କରୁଛି କି, "ବାପି ଭାଇ, ବର୍ଷା ଛାଡ଼ିଲା, ସଟ୍ ନେଇଯିବ କି?" ତ ସେଇଭଳିଆ ମାନେ ସମ୍ମାନ ଦେବା ପାଇଁ ପଡ଼ୁଛି, ଆଉ କ'ଣ କରିବା? ଥ୍ୟାଙ୍କଫୁଲ୍ ହେବି ବୈଦ୍ୟ ଭାଇଙ୍କର କି ଏତେ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି ଏଇ ଫିଲ୍ମରେ, ଆଣ୍ଡ କଣ୍ଠଶିଳ୍ପୀମାନେ ସେଇଠୁ ଛିଡ଼ା ହେଇଛନ୍ତି। Thank you so much. Special thanks to Prateek sir, Puchu ଭାଇ and entire Zee Sarthak team for considering me in ପାରିକରିବେ ଭୋଳା ଶଙ୍କର 4, because ଏଇଟା ଅଲରେଡ଼ି ଗୋଟେ powerful subject. It has already proved, 1, 2, 3 already prove କରିସାରିଥିଲା ବୋଲି ଫୋର୍ଥ ଆଜି ପାର୍ଟ ଆପଣଙ୍କ ସାମ୍ନାରେ ହେବା ପାଇଁ ଯାଉଛି, ମାନେ ହେଇସାରିଛି ଇନଫ୍ୟାକ୍ଟ। 10th August ସନ୍ଧ୍ୟା ୬.୩୦ ବେଳେ ଜି ସାର୍ଥକରେ ଟେଲିକାଷ୍ଟ ହେବ। ପ୍ଲିଜ୍ ଆପଣମାନେ ଦେଖିବେ। ଏଣ୍ଟାୟାର ଟିମ୍ ଆମେ ସମସ୍ତେ ବହୁତ କଷ୍ଟ କରୁଛୁ, ପରିଶ୍ରମ କରୁଛୁ, ଆଉ ଆପଣମାନେ ଦେଖିକି ମାନେ ଭଲ ପାଇବା ଯେଉଁ ଦେଇଛନ୍ତି, ସେଇଟା ପରବର୍ତ୍ତୀ ସମୟରେ ୱିକ୍ରେ ଜଣାପଡ଼ିଯିବ ଟିଆରପି ମାଧ୍ୟମରେ। ତ thank you so much.